ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ଘଟିବା ପରେ ବର୍ତ୍ତମାନ ବସ୍ ଭଡ଼ାର ବଢ଼ିଯାଇଛି। ନିହାତି ଭାବରେ କହିବା, ଏହାକୁ ନେଇକି ସାଧାରଣ ଲୋକମାନେ ବିଭିନ୍ନ ପ୍ରକାର ହନ୍ତସନ୍ତ ହେଉଛନ୍ତି। ନିହାତି ଭାବରେ ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି, ଆମେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଉପସ୍ଥିତ ଅଛୁ। କିଛି ଯାତ୍ରୀମାନଙ୍କର ପ୍ରତିକ୍ରିୟା ନେବା ଏବଂ ପ୍ରକୃତରେ ଏଇ ଯେଉଁ ବସ୍ ଭଡ଼ା ବଢ଼ିବାକୁ ନେଇକି ଲୋକମାନେ କେତେ ହଇରାଣ ହରକତ ହେଉଛନ୍ତି, ତାହା ମଧ୍ୟ ସମସ୍ତଙ୍କ ସହିତ କଥା ହେଇଥିଲେ। ବର୍ତ୍ତମାନ ଯେଉଁ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଲା, ଏହା ପରେ ପରେ ବସ୍ ଭଡ଼ା ମଧ୍ୟ ବୃଦ୍ଧି ପାଇଛି। କେତେ ଟଙ୍କା କ'ଣ ବୃଦ୍ଧି ପାଇଛି?
ସେମିତି ଆଉ କିଛି ତ ଡିକ୍ଲେୟାର କରିନାହାନ୍ତି ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ସିନା ଆମେ ଜାଣିବା କେତେ ଟଙ୍କା କ'ଣ ବଢ଼ିଛି ବୋଲି। ଗଭର୍ଣ୍ଣମେଣ୍ଟ କିଛି ଡିକ୍ଲେୟାର କରିନାହାନ୍ତି।
କିନ୍ତୁ ଏଇ ଯେଉଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଲା, ଏଥିପାଇଁ ଆପଣଙ୍କୁ ମଧ୍ୟ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଥିବ। କାରଣ ଯେତେବେଳେ ବସ୍ ଭଡ଼ା ବଢ଼େଇବେ, ସେତେବେଳେ ଯେଉଁ ଲୋକମାନେ ଆପଣଙ୍କ ଗାଡ଼ିରେ ରେଗୁଲାର ଯିବା ଆସିବା କରୁଥିଲେ, ସେମାନେ ମଧ୍ୟ କିଛି ମାତ୍ରାରେ ତାଙ୍କ ମନରେ ଦ୍ୱିଧା ପ୍ରକାଶ ପାଇବ, ପ୍ରକୃତରେ ଏତିକି ଟଙ୍କା ଦେଇକି ଆମେ ଏତେ ଦିନ ହେଲାଣି ଯିବା ଆସିବା କରୁଥିଲୁ, କିନ୍ତୁ ବର୍ତ୍ତମାନ ରେଟ୍ ବଢ଼ିଗଲା।
ହଁ, ନିଶ୍ଚୟ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ। ଚାରି ଚାରି ଥର ପେଟ୍ରୋଲ ବଢ଼ିଲା ନା, ସେଥିପାଇଁ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ। ଆମର ତ ଗରିବ ଲୋକ, ତେଲ ଲୁଣ ସଉଦା ସଂସାର ଆମର। ଆଉ ଯଦି ଗୋଟେ ମାସରେ ଚାରିଥର ପେଟ୍ରୋଲ ବଢ଼ିବ, ଆମ ଉପରେ ପଡ଼ିବନି ଆଉ କାହା ଉପରେ ପଡ଼ିବ? ଆଉ ଆମେ ତ ଜାଣିନୁ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି ଯେ ତେଲ ଗାଡ଼ି ଭଡ଼ା ବଢ଼ିବ ବୋଲି। ସେମାନେ ତ କେହି ଇଏ କରିନାହାନ୍ତି ନା। ଆଲୋଚନା କଲେ ଜଣା ପଡ଼ିଲେ ଆମେ ଜାଣିବୁ ଯାଇକି। ଆମେ ତ ପବ୍ଲିକ, ଆମେ କେମିତି ଜାଣିବୁ?
ନିହାତି ଭାବରେ ଯେଉଁ କଥା ଗୁଡ଼ିକ ଆପଣ ଶୁଣୁଥିଲେ, ଲୋକମାନେ କେତେ ମାତ୍ରାରେ ହଇରାଣ ହେଉଛନ୍ତି ଏବଂ ଯେଉଁମାନେ ରେଗୁଲାର ଯିବା ଆସିବା କରୁଛନ୍ତି ଏବଂ ସେମାନଙ୍କ କଥା ମଧ୍ୟ ଆମେ ଆଲୋଚନା କରିବା କି ପ୍ରକୃତରେ ଯେଉଁମାନେ ବସ୍ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ହୋଇଥାନ୍ତି, ସେମାନଙ୍କୁ କେତେ ଅସୁବିଧା ହେବା ପାଇଁ ପଡ଼ୁଛି। ବା ବର୍ତ୍ତମାନ ଏ ଯେଉଁ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଗଲା, ତାପରେ କୁହାଯାଉଛି ବସ୍ ଭଡ଼ା ବଢ଼ିଯିବ, ମାନେ କି ଆପଣମାନଙ୍କୁ କେତେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି?
ଲୋକ ଅସୁବିଧା ହେବେନି? ବସ୍ ବଢ଼ିଗଲେ ପଇସା କୋଉଠୁ ଆଣିବେ ଲୋକମାନେ? ହଇରାଣ ହେବେ ନା ନାଇଁ? ଅସୁବିଧା ବହୁତ ହବ। ତେଲଟା ଯେକୌଣସି ହେଲେ କମେଇବାକୁ ପଡ଼ିବ ନା ଆଉ।
କିନ୍ତୁ ଯେତେବେଳେ ଆପଣ ସବୁବେଳେ ବସ୍ ଉପରେ ନିର୍ଭରଶୀଳ ହେଇକି ରହୁଛନ୍ତି ଏବଂ ବସ୍ ଭଡ଼ା ବଢ଼ିଯିବ, ଆପଣ 50 ଟଙ୍କା ଦେଇକି ବସ୍ରେ ଯିବା ଆସିବା କରୁଥିବେ, ସେ ଜାଗାରେ 70 ଟଙ୍କା କିମ୍ବା 100 ଟଙ୍କା ପଡ଼ିଯିବ, ଆପଣମାନଙ୍କୁ ଅସୁବିଧା ହେବ?
ହବ। ସୁବିଧା ଯୋଉଟା ନା ଆଉ ପଇସା ରେଟ୍ ହେଲେ କୋଉଠୁ ଆଣିକି ଦେବେ ଲୋକମାନେ? ଯାହା ଯେମିତି ଯାହା ବିଚାର କରିବେ।
ନିହାତି ଭାବରେ ଏଇ ଯେଉଁ କଥା ଗୁଡ଼ିକ ଆପଣ ଶୁଣୁଛନ୍ତି, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକମାନେ। ଏଇ ଯେଉଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇବା ପରେ ବିଭିନ୍ନ ପ୍ରକାର କଥା ଆମେ କହିପାରିବା, ଯେଉଁ ଲୋକମାନେ ଅଟୋ କିମ୍ବା ବସ୍ ଉପରେ ନିର୍ଭର ହେଇକି ଥାଆନ୍ତି ଏବଂ ବିଭିନ୍ନ ସମୟରେ ଯିବା ଆସିବା କରୁଥାନ୍ତି, ସେମାନଙ୍କ କଥା ଆମେ କହିପାରିବା ସେମାନେ କେତେ ମାତ୍ରାରେ ହଇରାଣ ହରକତ ହେଉଛନ୍ତି। ବିଭିନ୍ନ ଆଉ ଯେଉଁ ଯାତ୍ରୀମାନେ ରହୁଛନ୍ତି, ତାଙ୍କ ସାଙ୍ଗରେ କଥା ହେବା ଏବଂ ନିଶ୍ଚିତ ଭାବରେ ଆଲୋଚନା କରିବା। ସାର୍, ବର୍ତ୍ତମାନ ଏଇ ଯେଉଁ ଡିଜେଲ ଦର ବଢ଼ିଗଲା, ଏହାପରେ କୁହାଯାଉଛି ଅଟୋ ଏବଂ ବସ୍ ଭଡ଼ା ବଢ଼ିଯିବ, ଏହାକୁ କେମିତି ଦେଖୁଛନ୍ତି? ପ୍ରକୃତରେ କେତେ ହଇରାଣ ହେଉଛନ୍ତି ଆପଣ?
ଯାତ୍ରୀ ତ ହଇରାଣ ହେବାଟା ହେଉଛନ୍ତି, କିନ୍ତୁ ବସ୍ ଭଡ଼ା ବଢ଼ୁଛି। ବର୍ତ୍ତମାନ ଗାଡ଼ିବାଲା ବି ଏଥିରେ ଅସନ୍ତୁଷ୍ଟ। ପାସେଞ୍ଜର ମାନେ ଠିକ୍ ପଇସା ବି ଦେଇପାରୁନାହାନ୍ତି। ଗାଡ଼ିବାଲା ଯେଉଁ ପଇସାଟି ତାଙ୍କର ଦାବି ହେଉଛି ଅଜବାବି, ସେ ଦାବି ପଇସାଟା ବି ସେମାନେ ପାଇପାରୁନାହାନ୍ତି। ଯାତ୍ରୀ ହଇରାଣ, ଗାଡ଼ିବାଲା ବି ହଇରାଣ, ସମସ୍ତେ ଏଥିରେ ହଇରାଣ।
କିନ୍ତୁ ଏଇ ଯୋଉ ଗୋଟେ ମାସରେ ଚାରି ଚାରି ଥର ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଲା, ସାଧାରଣ ଲୋକମାନଙ୍କ ଉପରେ ଅଧିକ ପ୍ରଭାବ ପଡୁଛି କି?
ନିଶ୍ଚିନ୍ତ ପ୍ରଭାବ ପଡୁଛି। ଯୋଉଠି ଯାତ୍ରୀମାନେ ବର୍ତ୍ତମାନ ଯୋଉଠି 50 ଟଙ୍କାରେ ଯାଉଥିଲେ, ସେଠି ବର୍ତ୍ତମାନ 60 ଟଙ୍କା, 70 ଟଙ୍କା ଦେବାକୁ ପଡୁଛି। ଏଟା ନିଶ୍ଚିନ୍ତ ପ୍ରଭାବ ପଡୁଛି ଏଥିରେ।
ହଇରାଣ କ'ଣ ହେବେ? ଖାଲି ତ ପାସେଞ୍ଜର ପଇସା କ'ଣ ବଢ଼େଇଲାଣି କି? ବଢ଼ିଲାଣି ରେଟ୍ ଚାର୍ଜ ହେଲାଣି ହେଇନି ତ। ଗଭର୍ଣ୍ଣମେଣ୍ଟ ରୁଲ୍ କଲାଣି କି ତେଲ ତ ବଢ଼ିଛି ଆଉ ପଇସା ବଢ଼ା ହେଇଛି ବୋଲି।
କୁହାଯାଉଛି ବସ୍ ଭଡ଼ା ବଢିବ।
ବଢ଼ିନି, ବଢ଼ିନି। ବଢ଼ିଲା କାହିଁ ବଢ଼ିବ?
ସେତେବେଳେ ସାଧାରଣ ଲୋକ ମଧ୍ୟ ହଇରାଣ ହେବେ।
ହଇରାଣ ଏଇଟା କ'ଣ ଗଭର୍ଣ୍ଣମେଣ୍ଟ କରୁଛି ନା ଆମେ କ'ଣ ପ୍ରାଇଭେଟ ଲୋକ କରୁଛନ୍ତି? ଗଭର୍ଣ୍ଣମେଣ୍ଟ କରୁଛନ୍ତି ନା ପ୍ରାଇଭେଟ ଲୋକ କରୁଛନ୍ତି? ଗଭର୍ଣ୍ଣମେଣ୍ଟ କରୁଛି ନା ତେଲଟା ବଢ଼ଉଛି ଆଉ ନା ପ୍ରାଇଭେଟ ଲୋକ ବଢ଼େଇ ଦେଉଛନ୍ତି?
ନିହାତି ଭାବରେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆପଣ ଶୁଣୁଥିଲେ, ଆମେ କହିପାରିବା କି ବର୍ତ୍ତମାନ ଯେଉଁ ବସ୍ ଭଡ଼ା ବଢ଼ିବାକୁ ନେଇକି ବସ୍ ମାଲିକ ସଂଘଙ୍କ ତରଫରୁ ସୂଚନା ଆସିଛି ଏବଂ ଯଦି ବସ୍ ଭଡ଼ା ନ ବଢ଼େ ତାହେଲେ ସମ୍ପୂର୍ଣ୍ଣ ପ୍ରକାର ବସ୍ ବନ୍ଦ କରାଦିଆଯିବ। ଏବଂ ନିଶ୍ଚିତ ଭାବରେ କହିବା, ଏଇ ଯେଉଁ ସାଧାରଣ ଲୋକମାନେ ବସ୍ ଏବଂ ଅଟୋରେ ଯେଉଁ ଯାତ୍ରୀମାନେ ଯିବା ଆସିବା କରୁଛନ୍ତି, ସେମାନେ ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ନିର୍ଭରଶୀଳ, ଗୋଟେ ମାସରେ ଯେତେବେଳେ ଚାରି ଚାରି ଥର ପେଟ୍ରୋଲ ଏବଂ ଡିଜେଲର ଦରଦାମ ବୃଦ୍ଧି ପାଇଛି, ଏହାକୁ ନେଇକି ବିଭିନ୍ନ ପରିବହନ ସଂସ୍ଥା ତରଫରୁ ମଧ୍ୟ ଯେତେବେଳେ ପରିବହନ ବିଭାଗ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ତାକୁ ନେଇକି ମଧ୍ୟ ଅନ୍ୟ ଜିନିଷ, ରାସନ ସାମଗ୍ରୀ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି, ଯାହାଫଳରେ କି ସିଧାସଳଖ ପ୍ରଭାବିତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକମାନେ। ପ୍ରକୃତରେ ଏଇ ଯେଉଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଲା, ୟା ପରକୁ ପର ଆମେ ଯଦି କହିପାରିବା ବିଭିନ୍ନ ଦରଦାମ ମଧ୍ୟ ବଢ଼ିଗଲାଣି। ୟାକୁ ନେଇକି ସାଧାରଣ ଲୋକମାନେ ବିଭିନ୍ନ ପ୍ରକାର ଅସନ୍ତୋଷ ସୃଷ୍ଟି କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚାନ୍ଦ ରିପୋର୍ଟ, ଫୋକସ_ପ୍ଲସ।